କିଛି ହବନି, କାରଣ ସିଏ ଚାହୁଁଛନ୍ତି, ସିଏ ଜଣେ ମହାପୁରୁଷ ଆସିଥିଲେ, ସ୍ୱୟଂ ଭଗବାନ, ଭଗବାନ ଅବତାର। ଭଗବାନ କାହାକୁ କୁହାଯାଏ? ଯିଏ ସମଗ୍ର ବିଶ୍ୱକୁ ଦେଇଥାଏ, ଦାନ ଦେଇ କରିଥାଏ, ହଁ, ଜୀବନ ଦାନ କରିଥାନ୍ତି ଏବଂ ସବୁ ମଣିଷ ସମସ୍ତ ପାଇଁ କିଛି କର୍ମ କରିଥାନ୍ତି। ମୁଁ ତ କରିଯାଇଛନ୍ତି। ତାଙ୍କ ବିଷୟ ଶୁଣିଲେ ତ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଯେ କି ସେ କିଛି ନ ଖାଇକି ସେ ଅନ୍ୟକୁ ଦାନ କରିଛନ୍ତି। କେବଳ ଫାଳେ ରୁଟି, ଅଧକ ଦହି ପିଇକି ସେ 24 ବର୍ଷ ପର୍ଯ୍ୟନ୍ତ ସେ ଗାୟତ୍ରୀ ସାଧନା କରିଥିଲେ, ବୁଝିଲେ? ତେଣୁ ତାଙ୍କ ବିଚାରଟାକୁ ଶୁଣିଲେ ଆପଣ ଜାଣିପାରିବେ। ତେଣୁ ଯଦି ଆମେ ତାଙ୍କ କର୍ମ ଆମେ କରୁଛନ୍ତି, ପ୍ରଥମତଃ କଲେ ଛାଡ଼, ସେ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଆମେ ବୁଝିଗଲେଣି ଯେହେତୁ ଆପଣଙ୍କ ପରିବାର ଗାୟତ୍ରୀ ପରିବାର, ତେଣୁ ଆମେ ସେଇଭଳି ଭାବରେ ପିଲାକୁ ତିଆରି କରିବା। କାରଣ ଆଗାମୀ ଯେଉଁ 26 ମସିହା ପରେ ଯେଉଁ ଯୋଗ ଆସିବ, ସେଥିପାଇଁ ଇଏ କର୍ମ କରାହେବ। କାହିଁକି ନା 26 ମସିହା ପରେ ଆମର ଉଜ୍ଜଳ ଭବିଷ୍ୟତ ଆସୁଛି, ଯିଏକି ମାତାଜୀଙ୍କର ଆଉ ଗୁରୁଜୀଙ୍କର ଯୋଉ ଆପଣଙ୍କର ସ୍ୱପ୍ନ ଅଛି, ସେ ସ୍ୱପ୍ନ ସାକାର ହେବାକୁ ଯାଉଛି। ଆମେ କେମିତି କରି ସାକାର କରିବାକୁ ନା ହଉଛି ଯେତେବେଳେ ଆମେ ସେ ସଂସ୍କାରକୁ ଆମେ ପିଲାଙ୍କ ଠାରେ ପୁରେଇବା, ବୁଝିଲେ? କହିଲି ବିଚାରକୁ ଆଉ ମନ ବାଣୀକୁ ଯେ ପବିତ୍ର କରିବ, ବ୍ଲଡକୁ ଯେ ପବିତ୍ର କରିବ, ଆମେ ତାକୁ ସେ କରୁନାହାନ୍ତି। ଆମେ କ'ଣ କଲେ? ଧର ଗୋଟେ ଗର୍ଭ ସଂସ୍କାର କରିବା, ଗୋଟେ ମାର ଗର୍ଭ ସଂସ୍କାର କ'ଣ କଲେ? କରିଦେଇକି ଆମେ ବୁଝି ଦେଇଗଲୁ। କିନ୍ତୁ ଆପଣ କ'ଣ କଲେ? ତାକୁ କ'ଣ କଲେ ନା ମାନିଲେନି। ଆପଣ ମାଛ ଖାଇଲେ, ମାଂସ ଖାଇଲେ, ଶୁଖୁଆ ଖାଇଲେ, ଶେଷ ସଂସ୍କାର ହବ କି? ହବନି, ତା ପିଛା ଆସିବନି। ଠିକ ସେମିତି ଆମେ ଏ ପିଲାକୁ କଲେ, ପିଲାକୁ ଚେଷ୍ଟା କରିବା, ଆମେ ଚେଷ୍ଟା କରିବା। ମାର କାମ ପ୍ରଥମ ଗୁରୁ ହେଉଛି ମା, ପିଲାର ଗୁରୁ ମା। ତେଣୁ ପିଲା ଯେତେବେଳେ ବାଟକୁ ଆସିବ, ବାଟ ମା ବାଟେଇବ, ମା ବୁଝେଇବ ସବୁ। ଯଦି ମା ଭୁଲ କରିବ, ପିଲା ସଂସ୍କାର ହବ କେମିତି? ବାପ କରିବନି, ବାପ ମା ଉଭୟ କଲେ ବହୁତ ବଢିଆ। ଯଦି ବାପ ନ ମା ବି କରୁଛି, ତେଣୁ ମା ମଧ୍ୟ ପୁରା ପୁରା ଗୁରୁ ଭଳିଆ ହେବା ଦରକାର। ହେଲେ ଏ ସଂସ୍କାର ଠିକ ଆସିବ। ଆଉ ଯେ ଜନ୍ମଦିନ ଆମେ କରିଦେଲେ ଆଜି ଦେଖନ୍ତୁ, ବର୍ତ୍ତମାନ ଆଜି ସମସ୍ତଙ୍କ ଏରିଆରେ ବର୍ତ୍ତମାନ କ'ଣ ହଉଛି, ଆମ ଭାରତ ବର୍ଷରେ ବର୍ତ୍ତମାନ କ'ଣ ସଂସ୍କାରକୁ ଭୁଲି ହେଇଯାଏ। ବର୍ତ୍ତମାନ କ'ଣ ହାପି ବାର୍ଥଡେ କହିକି କେକ୍ କାଟିବା ଆରମ୍ଭ କଲା। ଯୋଉ କେକ୍ କାଟିବା, କେକ୍ କ'ଣ କାଟନ୍ତି? କେକ୍ ଆମର ଫରେନର, କାହିଁକି ତାଙ୍କର କେକ୍ ଖାଇବା, ପିଜା ଖାଇବା ନେସେସରି ସେମାନଙ୍କର, କାହିଁକି ସେମାନେ ନହେଲେ ସେମାନେ ଚଳିପାରିବେନି, ସେମାନେ ପୋଜିସନରେ। କିନ୍ତୁ ଆମର ଏଠି କ'ଣ, ସେଠି ସବୁ ମିଳୁନି ଜିନିଷ, ଆମର ଏଠି ବହୁତ ଜିନିଷ ମିଳୁଛି। ତେଣୁ ଆମର ବାପା ମା ମାନେ ପିଠା କରନ୍ତି, ମା ପିଠା କରନ୍ତି, ପିଠା କରିକି ତୁଳସୀ ଗଛ ମୂଳ ଦିଆଯାଏ, ନୂଆ ଡ୍ରେସ୍ ପିଲାକୁ ଦିଆଯାଏ, ସଂସ୍କାର କରାଯାଏ, ଦୀପ ଜଳାଯାଏ। ଯେତେ ବର୍ଷ ସେଥିରେ ଦୀପ ଜଳାଇବା ପାଇଁ ସୁପୂର୍ଣ୍ଣ କରାହେଇଛି, ବୋଲେ ବୁଝେଇ ଦିଆଯାଉଛି ସେ ଭିତରେ। କିନ୍ତୁ ଆମେ କ'ଣ କରୁଛୁ? କେକ୍ କାଟୁଛନ୍ତି। କେକ୍ କାଟିକି ତାଙ୍କ ଦେଖନ୍ତୁ, ଜନ୍ମଦିନରେ କେକ୍ କାଟିବେ, ମଲା ବେଳେ ବି କେକ୍ କାଟୁଛନ୍ତି, ତାଙ୍କର ବାହାଘର ବେଳେ କେକ୍ କାଟିବେ, ତାଙ୍କର ବି କୌଣସି ଗୋଟେ ବାଣିଜ୍ୟ ବେପାର କଲେ କେକ୍ କାଟିବେ। ତାଙ୍କର କାରଣ ସେଟା ତାଙ୍କ ପରମ୍ପରା, କିନ୍ତୁ ଆମ ପରମ୍ପରା ନୁହେଁ। ଆମେ ଦେଖେଇ ହବା, ଆମେ କରୁଛୁ, ଆମେ ଦେଖେଇ ହବାଟା। ତେଣୁ ଆମ ସଂସ୍କୃତି ଭୁଲିଗଲେ। କିନ୍ତୁ ମଝିରେ ଗୋଟେ ଆସିଥିଲା, ଏବେ ଚାଲିଛି, କରିବେ ଆଜି ରାତି ବୋଧେ ଆପଣ କରିବେ ନାରାୟଣ ପୂଜା, କିନ୍ତୁ ନାଁ ହେଉଛି ନାରାୟଣ ପୂଜା, କିନ୍ତୁ ନାରାୟଣ ପୂଜା ହଉନି। ଦେଖନ୍ତୁ, ଆମେ ସେ ବହିଟା ଭଲ ପଢିବା, ଶୁଣି ନନା ପଢିବେ, ଆପଣ ଶୁଣିବେ ଭଲ। କ'ଣ ନା ଏଇଟା ହେଉଛି ମୋଗଲଙ୍କ କଥା, ମୁସଲମାନଙ୍କ କଥା ପଢା ହେଉଛି। ଏଟା ହେଉଛି ଯେତେବେଳେ ମୋଗଲ ସାମ୍ରାଜ୍ୟ ଆମମାନଙ୍କୁ ଆକ୍ରମଣ କଲେ, ଆମମାନଙ୍କୁ ମାନେ ଧ୍ୱଂସ କରିବା ବସିଲେ, ସେତେବେଳେ କିଛି ବ୍ରାହ୍ମଣ ମାନେ, ପଣ୍ଡିତ ମାନେ, ସେମାନେ କ'ଣ କଲେ ନା ଧର୍ମକୁ ବଞ୍ଚେଇବା ପାଇଁ ଏ ବ୍ୟବସ୍ଥା କରିଥିଲେ, ସତ୍ୟନାରାୟଣ ପୂଜା ବ୍ୟବସ୍ଥା କରିଥିଲେ। କାହିଁକି ନା ସେମାନେ କ'ଣ କଲେ, ପଇତା କାଟି ପକେଇଲେ। ମା ମାନେ, ସେ ସ୍ତ୍ରୀ ଲୋକମାନେ ପଇତା ପକଉଥିଲେ, ତାକୁ ପଇତା କାଟି ପକେଇଲେ। ମା ମାନେ କ'ଣ କଲେ, ଚାଲାକରେ କ'ଣ କଲେ, ଏଇଠି ବାନ୍ଧିଲେ, ବାମ ହାତରେ ବାନ୍ଧିଦେଲେ କି ଡାହାଣ ବାନ୍ଧିଦେଲେ, କ'ଣ କଲେ ନା ବ୍ରତ ହେଇଗଲା ସେଟା, ଆଉ ପଇତା ହେଲାନି, ବ୍ରତ ରହିଗଲା। ତାକୁ ତାରିଣୀ ବ୍ରତ କୁହନ୍ତୁ, ସାବିତ୍ରୀ ବ୍ରତ କୁହନ୍ତୁ, ହେଇଗଲା। କିନ୍ତୁ ସେସବୁ ନଥିଲା, ଏଇ ମଧ୍ୟଯୁଗରେ ସେଟା ବାହାରୁଛି। ବୁଝିଲେ? ସାବିତ୍ରୀ ବ୍ରତ କୁହନ୍ତୁ, କଳି ଯୁଗ କୁହନ୍ତୁ, ସବୁ ବର୍ତ୍ତମାନ ବାହାରୁଛି। କାହିଁକି ନା ଧର୍ମକୁ ବଞ୍ଚେଇବା କରାଯାଇଥିଲା, କିନ୍ତୁ ତାକୁ କାଳକ୍ରମେ ଆମେ ତାକୁ କ'ଣ କଲେ ନା ମାନେ ସେଟା ମାନିଗଲେ। ସେ ବଞ୍ଚେଇବାକୁ କହୁଥିଲେ, ଆମେ ତାକୁ ମାନିଗଲେ, କିନ୍ତୁ ପ୍ରକୃତରେ ସେଟା ତା ନୁହେଁ। ସେଥିପାଇଁ କ'ଣ କଲେ ନା ଯେତେବେଳେ ମୋଗଲ ମାନେ ଆମକୁ ଆକ୍ରମଣ କଲେ, ସେ କ'ଣ କଲେ ନା ଗୋଟେ ଖଟୁଳି ନେଇ ଆସିଲେ, ଖଟୁଳି ମଧ୍ୟରେ ଶାଳଗ୍ରାମ ରଖିଲେ, ଆଉ ଗୋଟେ ମୟୂର ପୁଚ୍ଛକୁ ବାନ୍ଧିଲେ, ବାନ୍ଧିକି କପଡ଼ା ବାନ୍ଧିଦେଲେ। କ'ଣ ହେଇଗଲା? ମସଜିଦ ହେଇଗଲା। ସେଟା ଦେଖିଲେ ଏ ଚାଲିଛନ୍ତି, କାମ ଚାଲିଛି। ପୁଣି ସେଇ ତାଙ୍କ ବିଷୟରେ ମଧ୍ୟ ଗୋଟେ ବହି ଲେଖିଦେଲେ, ଏମିତି ବହି ଲେଖିଦେଲେ ନନା ଆମର ପଣ୍ଡିତ ମାନେ ଲେଖିଲେ, ଲେଖିକି ଚଲେଇଲେ। କାରଣ ସେମାନେ ଆମ ଠାକୁରଙ୍କୁ ନଷ୍ଟ କରିବେନି, କାରଣ ଆମ ଶାଳଗ୍ରାମ ଖୋଳୁଥିଲେ ନା। ଆସି ପହଞ୍ଚିଲେ, ପହଞ୍ଚିଲା ପରେ କ'ଣ କରୁଛ ନା ଆଜ୍ଞା ଆପଣଙ୍କ ମସଜିଦରେ ଆମ ଠାକୁର। ଦେଖିଲେ, ବହି ଶୁଣିଲେ, ହଁ ଏ ଆମ କଥା, ସେଇଠି ସେ ପଳେଇଗଲେ। ସେଇ ଦିନିକାରୁ ସେମାନେ କ'ଣ କଲେ ନା ସେଇ ସତ୍ୟନାରାୟଣ ପୂଜା ବା ଆରମ୍ଭ ଚାଲିଲା। କିନ୍ତୁ ସେଟା ହଉଛି ବଦଳିଲା ଆଉ ନାହିଁ। ସେ ମୁସଲମାନ ପ୍ରକୃତରେ କ'ଣ ପଢିବ ସଂସ୍କାର ଆମ ପିଲା ପଢିବ କିଛି ପଢିବ? କିନ୍ତୁ ଆମ ନାରାୟଣ କଥା ପଢିଥାନ୍ତେ କିଛି କି ଆମ ଭଗବାନ କୃଷ୍ଣ କେମିତି ଜନ୍ମ ହେଲେ, କେମିତି ହେଲା, କ'ଣ କଥା କିଛି ଅଛି? କିଛି ନାହିଁ। ସେ ତାଙ୍କ ମୁସଲମାନ ବିଷୟରେ ସିଏ ପାଳନ କରୁଥିଲେ, ଏମିତି କରିଥିଲେ, ଲେଖା ଅଛି। ଆପଣ ଶୁଣିବା ଆଜି ଭଲ କିନି, ସେଟା ଓଡ଼ିଆରେ ବି ହେଇଗଲାଣି, କିଛି କିଛି ବଦଳିଛି ଓଡ଼ିଆରେ। କିନ୍ତୁ ପ୍ରକୃତରେ ସେ ଆମ ସଂସ୍କାର ନୁହେଁ। ସଂସ୍କାର ମାନେ ଯଜ୍ଞ କରାଯିବ, ଯଜ୍ଞ ହବ, ଯଜ୍ଞରେ ଆହୁତି କରାଯିବ, ପିଲାର ନାଁରେ ଏ ଯୋଉ ପଞ୍ଚତତ୍ତ୍ୱ କଟାଯିବ, ପାଞ୍ଚଟା ତତ୍ତ୍ୱ କେମିତି ଜନ୍ମ, ଏକ ଶରୀର କେମିତି ଗଠନ ହେଲା, ସେ ବିଷୟରେ ବୁଝାଯିବ, ପାଞ୍ଚଟା ତତ୍ତ୍ୱ ବିଷୟ ବୁଝାଯିବ। ବୁଝାଗଲା ପରେ ତାପରେ ଦୀପଦାନ ହବ। ଯେତେ ବର୍ଷ ସେତେ ଦୀପ ଜଳାଯିବ, ତାକୁ ବୁଝେଇ ଦିଆଯିବ। ତାପରେ ତାକୁ ନୂଆ ଡ୍ରେସ୍ ପିନ୍ଧାଯିବ। ଏଇସବୁ କର୍ମ ତାର ଥିଲା। ତାକୁ ଜଣାଯିବ ଯେ ଜନ୍ମଦିନ ହଉଛି ଖୁସିର ଦିନ ନୁହେଁ, ଜନ୍ମଦିନ ହଉଛି ଚିନ୍ତନ ଦିନ। ଆମେ ବିଚାର କରିବା, ଆଜି ମୋର 2 ବର୍ଷ ହେଇଗଲା, 5 ବର୍ଷ ହେଇଗଲା କି 10 ବର୍ଷ ହେଇଗଲା, ଆମର ଏତେ ବର୍ଷ ପଳେଇଗଲା, ଆମକୁ ତ ମାଇନସ୍ ହେଇଗଲା, ଆମେ କିଛି ଭଲ କାମ କରିବା। ସେଥିପାଇଁ ଇଏ ବିଚାରକୁ ଆମକୁ ନେବାକୁ ପଡ଼ିବ। ଏ ଜନ୍ମଦିନ ସଂସ୍କାର ଅର୍ଥ ହେଉଛି ଆମ ପିଲାଙ୍କ ଭିତରେ ଆମେ ପୁରେଇବା ଯେ କି ତୁ ମାନେ ଭଲ ମଣିଷ ହ, ତୁ ଯେତେ ଦିନ ଭଗବାନ ତତେ ପରମାତ୍ମା ଦେଇଥିଲେ ସେ ବୟସ ସବୁ ପଳେଇଗଲା, ଧୀରେ ଧୀରେ କଟି ଯାଉଛି। 120 ବର୍ଷରୁ ବର୍ତ୍ତମାନ ଆମ ପିଲା କେତେ 2 ବର୍ଷ ନାଇଁ, 2 ବର୍ଷ ପୁରିଲା, ବର୍ଷ ପୁରିଲା, 2 ଚାଲିବ, ତାହେଲେ ବର୍ଷେ ପଳେଇଗଲା, ବୁଝିଲେ କି?
ନା ବର୍ଷ ପୁରିଲା।
ଗୋଟେ ମାଇନସ୍ ହେଇଗଲା। ତ ଆମେ ସେଇ ବର୍ଷ ଭିତରେ କିଛି ଭଲ ଶିଖେଇ ପାରୁଛନ୍ତି କି? ବର୍ତ୍ତମାନ ଆପଣ 5 ବର୍ଷ ପର୍ଯ୍ୟନ୍ତ ପିଲାକୁ ଶିଖେଇବେ। କାହିଁକି ଛୋଟ ପିଲା 5 ବର୍ଷ ଆପଣ, ସେଥିପାଇଁ ଆପଣ ବିଚାର କରିବେ, ଏଇ ଗୋଟିଏ ବର୍ଷ ପଳେଇଗଲା, ଗୋଟେ ବର୍ଷ ପଳେଇଗଲା, ଆଉ ଗୋଟିଏ ବର୍ଷ ମାନେ ବର୍ତ୍ତମାନ ଚାଲିଲା, 2 ବର୍ଷ 2 ଚାଲିଲା, ଏହା ଭିତରେ ମୁଁ କିଛି ତାଙ୍କୁ ଭଲ ସଂସ୍କାର ଦେଇଛି କି? ମୁଁ ମୀରାବାଇ କରିଛି କି ନା ଲକ୍ଷ୍ମୀବାଇ କରିଛି ନା ତାଙ୍କୁ କୌଣସି ଭଲ କଥା ଶିଖେଇଛି? ଏଇଟା ଆପଣ ଚିନ୍ତନ କରିବେ। ବର୍ତ୍ତମାନ ଆପଣ 5 ବର୍ଷ ବର୍ତ୍ତମାନ ମା ଚିନ୍ତା କରିବେ, ଆପଣ ଚିନ୍ତା କରିବେ।
ନିଶ୍ଚିତ ଶିଖେଇବି।
ଶିଖେଇବେ। ତାପରେ ଯେତେବେଳେ 5 ବର୍ଷ ପରେ ସେ ନିଜେ ସେ ଚିନ୍ତା କରିବେ। କଥା ବୁଝିଲେ ନା? ତେଣୁ ସେଇ ସଂସ୍କାର ଆମେ ଯଦି ଶିଖେଇଲେ ଏଠି, ସେଥିପାଇଁ ଆମେ ତାକୁ ମାନେ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର କରିବା, ପିଲାକୁ କରିବା। ଛୋଟ ଛୁଆ ବର୍ତ୍ତମାନ ତା କାନରେ ଆପଣ କହିବେ, ତା କାନରେ କହିଲେ ତା ବ୍ରେନ୍ ଭିତରେ ପଶିବ। ରାତିରେ ଶୋଇଲା ବେଳେ ଆପଣ ପ୍ରଥମେ ତା କାନରେ ଏଠି 24, ଏପଟ 24 କରିଦେବେ, ଏପଟ 24, ଏପଟ 24 କରିଦେବେ, ଗାୟତ୍ରୀ ମନ୍ତ୍ର କରିବେ। ଦେଖିବେ ସେ ପିଲା ଭିତରେ ଗାୟତ୍ରୀ ମନ୍ତ୍ର ପ୍ରବେଶ କରିବ, ବ୍ରେନ୍ ପଶିଲା, କାନରେ କହିଲେ ଶୋଇଲା। ଆରେ ସିଏ ତ ବଡ଼ ହେଇଯିବ, ସିଏ ଅଟୋମେଟିକ୍ ସେ ଧରି ନେବ, ଧରିନେବା ପରେ ଆଉ ଭୁଲିବ ନାହିଁ, ସେ ଗାୟତ୍ରୀ ମନ୍ତ୍ର କରିବା ଆରମ୍ଭ କରିବ। କାରଣ ଗାୟତ୍ରୀ ମନ୍ତ୍ର ହେଉଛି କାରଣ ବ୍ରେନ୍କୁ ଠିକ୍ କରିବ, ବ୍ରେନ୍କୁ ୱାଶ କରିଦେବ, ବୁଝିଲେ? ସେମାନେ ସଦ୍ବୁଦ୍ଧିର ଜନନୀ ସିଏ ଆମ ଭିତରେ ଥିବା ଖରାପ ଜିନିଷକୁ ବାହାର କରିବ ଏବଂ ଭଲ ଜିନିଷକୁ ଆମ ଭିତରେ ପୁରେଇବ। ସଦ୍ବୁଦ୍ଧି ଜନନୀ ସେ ପ୍ରାଣସ୍ୱରୂପ ଶ୍ରେଷ୍ଠ, ତେଣୁ ସେ ଗାୟତ୍ରୀ ମନ୍ତ୍ର ହେଲା। ତେଣୁ ଗାୟତ୍ରୀ ମନ୍ତ୍ରର ଅର୍ଥ ହେଉଛି ଆମେ ତାକୁ ବୁଝେଇବା, ଯଦି ମନ୍ତ୍ର କରିକି ବୁଝେଇବା ଭଲ କଥା, ଖାଲି ଗାୟତ୍ରୀ ମନ୍ତ୍ର କୁହନ୍ତୁ। ଧୀରେ ଧୀରେ 5 ବର୍ଷ ହେଇଯିବ, ତାକୁ କହିବା, ବାବା ଦେଖ ତୁ ମନ୍ତ୍ର ଲେଖ। 3 ବର୍ଷରେ ବି ହବ। ଯଦି ଲେଖି ଶିଖିଲା, ତାକୁ ଆପଣ ଗାୟତ୍ରୀ ମନ୍ତ୍ର ଖାତା କରିବେ। ଗାୟତ୍ରୀ ମନ୍ତ୍ର 5 ଧାଡ଼ି, ଆଗେ 3 ଧାଡ଼ି କରିବେ, 3 ଧାଡ଼ି ହବ, 3 ଧାଡ଼ି ହଉ, 5 ଧାଡ଼ି, 5 ଧାଡ଼ି, 7 ଧାଡ଼ି, ଦୈନିକ 7 ଧାଡ଼ି ତାକୁ ଲେଖିବାକୁ କହିବେ। ଦେଖିବେ, ଲାଲ ଡଟ୍ ନେଇ ଆସିବେ, ଖାତା ନେଇ ଆସିବେ, ଗାୟତ୍ରୀ ମନ୍ତ୍ର ଖାତା ମିଳୁଛି ଆପଣ କଣ, ଗାୟତ୍ରୀ ମନ୍ତ୍ର ଲେଖା ହେବ। ଦେଖିବେ ସେ ପିଲାର ନିଶ୍ଚିତ ଭାବରେ ଭବିଷ୍ୟତ ଉଜ୍ଜଳ ହେବ ଆଉ ଭଲ ପିଲା ମଧ୍ୟ ହେବ, ସେ ସଂସ୍କାରିତ ହେଇକି ଆସିବ। ଆପଣଙ୍କୁ ନିଜେ ମନା କରି ମାଇଁସ ଖାଇନି, ଆପଣ କହିବାକୁ ପଡ଼ିବନି, ସେ ଅଟୋମେଟିକ୍ ମନା କରିବ। ତା ଭିତରେ ସଂସ୍କାର ହେଇଯାଇଥିବ, ସେ ଜାଣି ଯାଇଥିବ, ଜ୍ଞାନ ଆସିବ ନା। ଗାୟତ୍ରୀ ମନ୍ତ୍ର ଆମ ଭିତରେ ବହୁତ ଜ୍ଞାନ ଅଛି, ବୁଝିଲେ କି? ଆମ ଭିତରେ ବହୁତ ଜ୍ଞାନ ଅଛି, କିନ୍ତୁ ସେଟା ବାହାର କରିବେ ନା ଗାୟତ୍ରୀ ମନ୍ତ୍ର ବାରମ୍ବାର ବାରମ୍ବାର ଜପିଲେ ଯେମିତି ସାବୁନ ମାରିଲେ ସବୁ କ'ଣ ହୁଏ ନା, ଲୁଗାଟା ସଫା ହେଇଯାଏ, ନାଇଁ କି? ସେଇ ଟାଇପ୍ର ବୋଧେ। କାରଣ ଯଦି ଗାୟତ୍ରୀ ମନ୍ତ୍ର ବାରମ୍ବାର ବାରମ୍ବାର କରିବା, ଆମ ଭିତରେ ଯେତେ ଅଳିଆ, ଆମେ 84 ଲକ୍ଷ ଜନ୍ମର ଯେତେ ଅଳିଆ ଥିବ ସବୁ ସଫା ହେଇଯିବ। ଗାୟତ୍ରୀ ମନ୍ତ୍ର ଏତେ ପାୱାର ଅଛି, ବୁଝିଲେ? ତେଣୁ ଆମକୁ ସେଇଆ କରିବାକୁ ପଡ଼ିବ। ଆପଣ ଖାଦ୍ୟ ଅଟୋମେଟିକ୍ ଖାଦ୍ୟ ଚେଞ୍ଜ ହେଇଯିବ। ମୁଁ କହିଲିନି, ଆପଣ ତା କାନରେ କୁହନ୍ତୁ, ଦେଖିବେ ସେ 5 ବର୍ଷ ବେଳକୁ ସେ ଆପଣଙ୍କୁ ପାଠ ପଢ଼େଇବ। ସଂସ୍କାର ଅଛି, ବୁଝିଲେ? କିଏ ଗୁରୁଦେବ ସେତିକି କଥା, ଗୁରୁଦେବ ବିଚାର କରିକି ଆଣିଥିଲେ, କାରଣ ଏଇ ଛୁଆଙ୍କୁ ନ ଦେଲେ, କାରଣ ଦେଖନ୍ତୁ ରାମକୃଷ୍ଣ ପ୍ରଭୁ 2ଟା ବାଉଁଶ ଆଣି ଦେଖେଇଦେଲେ, ଗୋଟେ ଶୁକ୍ଲା ବାଉଁଶ ଯୋଉଟା କି।